ଶୁକ୍ରବାର ରାତିରେ ଜାତୀୟ ରାଜପଥ କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିଲେ ଖାନନଗର ଅଞ୍ଚଳର 45 ବର୍ଷୀୟ ଯୁବକ ମନୋଜ ବେହେରା। ଶୁକ୍ରବାର ରାତି ପାଖାପାଖି 9:30 ବେଳେ ମନୋଜ ତାଙ୍କ ମାଆଙ୍କ ସହିତ ଗୋପାଳପୁରକୁ ଅଟୋରେ ଯାଉଥିବା ସମୟରେ ନଦୀକୁ ଡେଇଁ ପଡ଼ିଥିଲେ। ବର୍ତ୍ତମାନ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ରେସ୍କ୍ୟୁ ଟିମ୍। ତେବେ ଅଟୋରେ ଯାଉଥିବା ସମୟରେ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। 45 ବର୍ଷୀୟ ଯୁବକ ମନୋଜ ବେହେରା ତାଙ୍କ ମାଆଙ୍କ ସହିତ ଗତକାଲି ରାତି ପ୍ରାୟ 9:30 ବେଳେ ଅଟୋରେ ଯାଉଥିଲେ। ହଠାତ୍ ସେ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। କାରଣ ବାବଦରେ ଯଦିଓ ସ୍ପଷ୍ଟତା ଆସିନାହିଁ, କିନ୍ତୁ କୁହାଯାଉଥିଲା କି ପାରିବାରିକ କଳହ କାରଣରୁ, କିଛି ସମସ୍ୟା ଥିବା କାରଣରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। କାଠଯୋଡ଼ି ବ୍ରିଜ୍ ଉପରୁ ସେ ତଳକୁ ଡେଇଁ ପଡ଼ିଥିଲେ। ଭରା ନଈ ରହିଛି, ପାଣିର ପ୍ରଖର ସ୍ରୋତ ମଧ୍ୟ ରହିଛି, ତେଣୁ ଅଗ୍ନିଶମ ବାହିନୀଙ୍କୁ ଖୋଜାଖୋଜି କରିବା ପାଇଁ ସମସ୍ୟା ମଧ୍ୟ ଉପୁଜିଛି। ତାରି ଭିତରେ ପୁରା ଟିମ୍, ରେସ୍କ୍ୟୁ ଟିମ୍ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି ବିଭିନ୍ନ ସ୍ଥାନରେ। ଯେଉଁ ଅଞ୍ଚଳରେ ସେ ଡେଇଁଥିଲେ ତାର ପାଖାପାଖି ଅଞ୍ଚଳ ସହିତ ପ୍ରଖର ସ୍ରୋତକୁ ଦେଖି ଅନୁମାନ କରି କି କେତେ ବାଟ ଯଦି ଯୁବକ ଜଣକ ଭାସି ଯାଇଥିବେ, ସେହି ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଅଗ୍ନିଶମ ବାହିନୀ। ବାରମ୍ବାର ଏଭଳି ଘଟଣା ଘଟୁଛି କଟକର। ଗତକାଲି 2 ଦିନ, ଗୋଟେ ଦିନ ପୂର୍ବରୁ ଦୁଇ ଜଣ ସେଇଭଳି ଢଙ୍ଗରେ ସେତୁ ଉପରୁ ତଳକୁ ଡେଇଁ ପଡ଼ିଥିଲେ, ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା କୁହାଯାଉଛି, ନିଖୋଜ ଅଛନ୍ତି। ଏବେ ପୁଣି ଥରେ ଗତକାଲି ସନ୍ଧ୍ୟାରେ ଆଉ ଏକ ଘଟଣାର ପୁନରାବୃତ୍ତି ହୋଇଥିଲା। ଏବେ ସର୍ଚ୍ଚ ଅପରେସନ ଚାଲିଛି, ସେଠି ଖୋଜାଖୋଜି କରାଯାଉଛି। ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, ସକାଳୁ କିଭଳି ଭାବରେ ସର୍ଚ୍ଚ ଅପରେସନ ଚାଲିଛି, କ'ଣ ସୂଚନା ମିଳିପାରୁଛି କି କେତେ ବାଟ ପର୍ଯ୍ୟନ୍ତ ଯାଇଥାଇ ପାରନ୍ତି ବା ସ୍ରୋତ ଯେହେତୁ ଅଧିକ ରହିଛି, କିଭଳି ଭାବରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି, କ'ଣ ଚ୍ୟାଲେଞ୍ଜେସ୍ ରହିଛି?
ଦେଖନ୍ତୁ, ଗତକାଲି ରାତି ଯେତେବେଳେ 9:30 ବେଳେ ଘଟଣା ଘଟିଥିଲା, ମନୋଜ ବେହେରା ଯେତେବେଳେ ନଦୀକୁ ଡେଇଁ ପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଚାଉଳିଆଗଞ୍ଜ ଫାୟାର ଷ୍ଟେସନରୁ ସେମାନେ ଆସି ରାତିର ଯେଉଁ ଅନ୍ଧାର ରହିଛି ସେ ଅନ୍ଧାରରେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଥିଲେ ଟର୍ଚ୍ଚ ଲାଇଟ୍ ସହାୟତାରେ। କିନ୍ତୁ ଯେହେତୁ ପାଣିର ସୁଅ ଅଧିକ ରହିଛି, ନଈରେ ପାଣି ଅଧିକ ରହିଛି, ତେଣୁ ସମସ୍ୟା ସୃଷ୍ଟି ହୋଇଥିଲା ଖୋଜାଖୋଜି କରିବାରେ ଏବଂ ତାକୁ ବନ୍ଦ କରାଯାଇଥିଲା ସର୍ଚ୍ଚ ଅପରେସନକୁ। ଏବଂ ଆଜି ସକାଳୁ ସର୍ଚ୍ଚ ଅପରେସନକୁ ପୁଣି ଥରେ ଆରମ୍ଭ କରାଯାଇଛି। ଅର୍ଥାତ୍ କାଠଯୋଡ଼ି ବ୍ରିଜ୍, ଯେଉଁ ଏନ୍ଏଚ୍ର ବ୍ରିଜ୍ ପାଖରୁ ପାଖାପାଖି 2 କିଲୋମିଟରରୁ ଅଧିକ ନଦୀ ଭିତରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି। ଚାଉଳିଆଗଞ୍ଜ ଫାୟାର ଷ୍ଟେସନର 5 ଜଣ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ସେମାନେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ରାତିରେ ଯେଉଁ ସର୍ଚ୍ଚ ଅପରେସନ ଥିଲା, ସେ ସର୍ଚ୍ଚ ଅପରେସନ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଥିଲା। କାରଣ ଆପଣ ଦେଖନ୍ତୁ, ଏବେ ବି ନଦୀର କେତେ ପ୍ରଖର ସ୍ରୋତ ରହିଛି। ଆପଣ ଦେଖନ୍ତୁ ଯେ ଯେଉଁମାନେ ଡେଉଁଛନ୍ତି ଯେ ପାଖାପାଖି ଏ ଅଞ୍ଚଳରେ ଥିବେ ବୋଲି ସେଭଳି କିଛି ଆଶା କରାଯାଉନାହିଁ। ସେଥିପାଇଁ ଯେଉଁ ପୂର୍ବରୁ ଦେଖିଥିବେ ଆପଣ, ଯେଉଁ ଦୁଇ ଦୁଇଟି ଘଟଣା ଘଟିଲା, ତାଙ୍କର ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ, ତାଙ୍କର ମଧ୍ୟ କୌଣସି ସନ୍ଧାନ ମିଳିପାରୁନାହିଁ। ନଦୀର ପ୍ରଖର ସ୍ରୋତ ରହିଛି, ତା ସହିତ ପାଣି ମଧ୍ୟ ଅଛି। ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନେ ଖୋଜାଖୋଜି କରିବା। ଗତକାଲି ରାତିରେ ମଧ୍ୟ ଖୋଜାଖୋଜି ହେଇଥିଲା, କିନ୍ତୁ ଯେହେତୁ 10:30 ପରେ ଆଉ ଖୋଜିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର ହୋଇଥିଲା, ତେଣୁ ଖୋଜାଖୋଜି ହେଇପାରିନଥିଲା ଏବଂ ଆଜି ସକାଳୁ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଘଟଣାକୁ ତଦନ୍ତ କରୁଛି ସଦର ଥାନା ପୋଲିସ। ମନୋଜ ଏବଂ ତାଙ୍କ ମା ଗତକାଲି ଯେତେବେଳେ କଟକ ପଟୁ ଗୋପାଳପୁରକୁ ଫେରୁଥିଲେ, ସେହି ସମୟରେ ହଠାତ୍ ତାଙ୍କ ମା ଯିଏ ରହିଛନ୍ତି ବୟସ୍କା ମହିଳା ଏବଂ ମନୋଜଙ୍କ ବୟସ ପାଖାପାଖି 45 ବର୍ଷ ହେବ, ତେଣୁ ସେ ହଠାତ୍ ପୋଲ ମଝିରେ ଅଟୋ ରଖିଦେଇଥିଲେ ଏବଂ ସିଧାସଳଖ ନଦୀକୁ ଡେଇଁ ପଡ଼ିଥିଲେ। ଯାହା ସୂଚନା ମିଳିଛି ଯେ ପାରିବାରିକ ଅଶାନ୍ତି ତାଙ୍କର ଲାଗି ରହିଥିଲା ଏବଂ ସେ ମାନସିକ ଅବସାଦ ଭିତରେ ରହୁଥିଲେ, ଯେଉଁଥିପାଇଁ ସେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ ବା ନଦୀ ଭିତରକୁ ଡେଇଁ ପଡ଼ିଥିବା କଥା କୁହାଯାଉଛି। ତେଣୁ ଏ ସମ୍ପୂର୍ଣ୍ଣ ଘଟଣାର ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ମନୋଜ କାହିଁକି ନଦୀକୁ ଡେଇଁଥିଲେ। କିନ୍ତୁ ଆମେ ଯଦି ଦେଖିବା ଗଲା
ଗୋଟେ ନିୟମିତ ଘଟଣା ହେଲାଣି, ଯେତେବେଳେ ଭରା ନଈ ଉପରୁ ଡେଉଁଛନ୍ତି ଏଭଳି ଲୋକମାନେ, ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ସେତେବେଳେ ଅଗ୍ନିଶମ ବାହିନୀ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗୁଛନ୍ତି ତାଙ୍କ ପାଇଁ ମଧ୍ୟ ଆହ୍ୱାନ ରହୁଛି। ସବୁ ପ୍ରତିକୂଳ ପରିସ୍ଥିତିରେ ସେମାନେ ବି ଲାଗି ପଡ଼ୁଛନ୍ତି ଖୋଜାଖୋଜି କରିବାରେ। ଇଏ ଗୋଟେ ନୀତିଦିନିଆ ଘଟଣା ହୋଇଗଲାଣି ପାଖାପାଖି ସେଇ ଅଞ୍ଚଳରେ ଏବେ କିଛି ଦିନ ଧରି।
ଦେଖନ୍ତୁ, କିଛି ଦିନ ଧରି, ଗଲା 3 ଦିନ ଧରି ଆମେ ଯଦି ଦେଖିବା, ପ୍ରଥମେ ଓଡ଼ିଆ ବଜାରର ମହିଳା ଯିଏ ଯାଇ ପଡ଼ିଥିଲେ ମମତା ସାହୁ, ସିଏ ପ୍ରଥମେ ବୁଧବାର ଦିନ ଡେଇଁଥିଲେ ଏବଂ ଅପରାହ୍ନରେ, ସେଇ ବୁଧବାର ଅପରାହ୍ନରେ ଭୁବନେଶ୍ୱର ବ୍ୟବସାୟୀ ତୁଷାର ଭଟ୍ଟ, ସିଏ ମଧ୍ୟ ସେଇ କାଠଯୋଡ଼ି ଅର୍ଥାତ୍ ଯେଉଁ ରହିଛି ନେତାଜୀ ସେତୁ ରହିଛି, ସେଇଠୁ ନଦୀକୁ ଡେଇଁକି ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ସେ ଉଭୟଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ଗତକାଲି ରାତିରେ ପୁଣି ମଧ୍ୟ ଏକ ଘଟଣା, ଖାନନଗର ଅଞ୍ଚଳର ମନୋଜ ବେହେରା ସେ ମଧ୍ୟ କାଠଯୋଡ଼ି ବ୍ରିଜକୁ ଡେଇଁକି ଆତ୍ମହତ୍ୟା କରିଥିବାର ଯାହା ସୂଚନା ରହିଥିଲା ଏବଂ ତାକୁ ଆମେ ଗତକାଲି ରାତିରେ ମଧ୍ୟ ଦେଖାଉଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ମଧ୍ୟ କୌଣସି ସନ୍ଧାନ ମିଳିପାରୁନାହିଁ। ତେଣୁ ଯେତେବେଳେ ନଦୀରେ ଭରା ପାଣି ରହିଛି ଏବଂ ସେଇ ସମୟରେ ଆସିକି ବିଭିନ୍ନ ଯେଉଁମାନେ ଅଛନ୍ତି ସେମାନେ ନଦୀକୁ ଡେଇଁ ପଡ଼ିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୋଲିସ ପ୍ରଶାସନ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ସାଧାରଣ ଲୋକ ଯେଉଁ ପୋଲ ଗୁଡ଼ିକ ରହିଛି ସେ ପୋଲ ଉପରେ ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ମଧ୍ୟ ଲଗାଇବା ପାଇଁ ଦାବି କରିଛନ୍ତି ଏବଂ ପାଟ୍ରୋଲିଂକୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କିନ୍ତୁ ହଠାତ୍ ଜଣେ ବ୍ୟକ୍ତି ଯେତେବେଳେ ଆସିକି ଡେଇଁ ପଡୁଛନ୍ତି, ହଠାତ୍ ଗାଡ଼ି ରଖିକି, କାଲି ଯେଭଳି ଘଟଣା ଘଟିଛି ମନୋଜ ବେହେରାଙ୍କ କ୍ଷେତ୍ରରେ, ହଠାତ୍ ଗାଡ଼ି ରଖିଲେ ଏବଂ ପୋଲକୁ ଡେଇଁ ପଡ଼ିଲେ।
କିନ୍ତୁ ଏହା କ'ଣ ସମ୍ଭବ କି ପୋଲ ଉପରେ ସିସିଟିଭି ଲଗାଇ ନଜର ରଖାଯିବ ଏଭଳି ଘଟଣା ଉପରେ ଏବଂ ପାଟ୍ରୋଲିଂ କଲେ କୋଉ ଅବସ୍ଥାରେ କୋଉ ସମୟରେ କିଏ ଏଭଳି କାର୍ଯ୍ୟ କରିବ ତା ଉପରେ ନଜର ରଖିବା, ଇଏ କ'ଣ ସମ୍ଭବ ଦିବେନ୍ଦୁ?
ତେଣୁ ଏଭଳି କ୍ଷେତ୍ରରେ ପୋଲିସକୁ ଆଉ ଟିକେ ସମ୍ବେଦନ। ଦେଖନ୍ତୁ, ସମ୍ଭବ ଯଦିଓ ଏଇଟା ସମ୍ଭବ ନୁହଁ, କିନ୍ତୁ ଅଧିକ ପରିମାଣର ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ମଧ୍ୟ ଦାବି କରିଛନ୍ତି, ସହରବାସୀ ଦାବି କରିଛନ୍ତି। ଏବଂ ଯେଉଁ ନଦୀ କୂଳ ଅଞ୍ଚଳ ଗୁଡ଼ିକରୁ ଡେଇଁବାର ସୂଚନା ମିଳୁଛି, ଅର୍ଥାତ୍ ସନ୍ଦେହ ସୃଷ୍ଟି କରୁଛି ସେମାନେ ନଦୀକୁ ଡେଇଁ ଥାଇପାରନ୍ତି, ଯେମିତି ପୂର୍ବ ଘଟଣା ଗୁଡ଼ିକ ଆମେ ଦେଖିଥିଲେ ଯେ ନଦୀ କୂଳରେ ଚପଲ ମିଳିବା, ତାଙ୍କ ସ୍କୁଟି ମିଳିବା, କାର ମିଳିବା।
ହୁଁ ହୁଁ
ତେଣୁ ଏ ସବୁ ଦିଗକୁ ଯେତେବେଳେ ତାର ସନ୍ଧାନ ମିଳିପାରୁନାହିଁ, ସେମାନେ ନଦୀକୁ ଡେଇଁଛନ୍ତି ନା ଅନ୍ୟ କୁଆଡ଼େ ଯାଇଛନ୍ତି, ତେଣୁ ଏଭଳି କ୍ଷେତ୍ରରେ ସିସିଟିଭି ନିଶ୍ଚିତ ଭାବରେ ଏକ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ଅଧିକ ପାଟ୍ରୋଲିଂ କଲେ ହୁଏତ ଯେଉଁମାନେ ଡେଇଁବା ପାଇଁ ବା ପାଖକୁ ଆସୁଛନ୍ତି ସେମାନେ ନିଶ୍ଚୟ ସେମାନଙ୍କୁ ବଞ୍ଚାଯାଇ ପାରିଥାନ୍ତା ବା ଉଦ୍ଧାର କରାଯାଇ ପାରିଥାନ୍ତା।
ନିଶ୍ଚୟ।
କିନ୍ତୁ ଏଭଳି କ୍ଷେତ୍ରରେ ଯେଉଁମାନେ ହଠାତ୍ ଡେଉଁଛନ୍ତି, ସେଭଳି କ୍ଷେତ୍ରରେ ନା ପୋଲିସ କିଛି କରିପାରିବ ନା ଅଗ୍ନିଶମ ବିଭାଗ।
ଅର୍ଥାତ୍ ସମୟ ସମୟରେ ଏଭଳି ଅଘଟଣକୁ ଏଡ଼ାଇ ଦିଆଯାଇ ପାରନ୍ତା ଯଦି ଉପଯୁକ୍ତ ପାଟ୍ରୋଲିଂର ବ୍ୟବସ୍ଥା ଥାନ୍ତା ଏବଂ ସିସିଟିଭି ନଜରରେ ପୁରା ସେଇ ଅଞ୍ଚଳକୁ ରଖାଯାଇଥାନ୍ତା, ଏମିତି ବି ଦାବି ବର୍ତ୍ତମାନ ସମୟରେ କରାଯାଉଛି। ଦିବେନ୍ଦୁ, ଇଏ ଘଟଣା ପରେ ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନ ଚାଲୁଛି ଏ ବାବଦରେ ଆଉ ଟିକେ ଅପଡେଟ୍ ନେବାକୁ ଚାହିଁବି କି ଆଜି ସକାଳୁ ଯେତେବେଳେ ଠାରୁ ସର୍ଚ୍ଚ ଅପରେସନ ଚାଲିଛି, କେଉଁ କେଉଁ ଅଞ୍ଚଳକୁ ଖୋଜାଯାଉଛି, କିଭଳି ଯୋଜନା କରି ଅଗ୍ନିଶମ ବାହିନୀ ରେସ୍କ୍ୟୁ ଟିମ୍ ଖୋଜୁଛନ୍ତି, ଆହୁରି କେତେ ସମୟ ଲାଗିପାରେ? ଜାଣିଛୁ ଆମେ ଇଏ କଠିନ କାମ, ବହୁତ ଚ୍ୟାଲେଞ୍ଜ ରହିଛି ସେମାନଙ୍କ ଆଗରେ, କିନ୍ତୁ ତଥାପି କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ଗତକାଲି ରାତିରେ ଡେଇଁବା ପରବର୍ତ୍ତୀ ସମୟରେ ପାଖାପାଖି ଅଧଘଣ୍ଟା ଭିତରେ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ଆସି ପହଞ୍ଚିଥିଲା।
ହୁଁ
ସେମାନେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ଯେହେତୁ ରାତିର ଅନ୍ଧକାର ଏବଂ କିଟକିଟ ଅନ୍ଧାର ମଧ୍ୟରେ ଇଏ ଖୋଜାଖୋଜି କରିବା ଗୋଟେ ଦୁରୂହ ବ୍ୟାପାର, ତେଣୁ ତଥାପି ଅଗ୍ନିଶମ ବାହିନୀ ମାନେ ସେମାନେ ନଦୀର ପାଖାପାଖି ଅଧ କିଲୋମିଟର ଭିତରକୁ ଯାଇଥିଲେ ଏବଂ ଟର୍ଚ୍ଚ ଲାଇଟ୍ ଲଗେଇକି ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ।
ହୁଁ
କିନ୍ତୁ ଯେହେତୁ ସ୍ରୋତ ଅଧିକ ରହିଛି, ହୁଏତ ସେ ଭାସି ଯାଇ ପାରିଥାନ୍ତି ଅନେକ ବାଟ। ତେଣୁ ତାକୁ ଦୃଷ୍ଟିରେ ରଖି ସକାଳୁ ଆଜି ପୁଣି ଆରମ୍ଭ କରାଯାଇଛି ସର୍ଚ୍ଚ ଅପରେସନ ଏବଂ 5 ଜଣ ଯେଉଁ ଅଛନ୍ତି କର୍ମଚାରୀ ସେମାନେ ଗୋଟେ ବୋଟରେ ପାଖାପାଖି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ନଦୀ ଭିତରେ ସେମାନେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛନ୍ତି।
ଇଏ ଦିବେନ୍ଦୁ, ଏ ନଦୀର ସ୍ରୋତ ଦେଖି, ପାଣିର ସ୍ରୋତ ଦେଖି ଯାହା ଲାଗୁଛି ହୁଏତ ଇଏ ପାଖାପାଖି ଆଉ ଯୁବକ ଜଣକ ନଥିବେ, କାରଣ ପ୍ରଖର ସ୍ରୋତ ରହିଛି।
କିନ୍ତୁ
ଯଦି ପୋଲ ତଳକୁ ଡେଇଁବା ପରେ ସ୍ରୋତ ଏଇଭଳି ଥିବ ତାହେଲେ ବହୁତ ଦୂର ପର୍ଯ୍ୟନ୍ତ ସେ ହୁଏତ ଭାସି ଯାଇଥିବେ।
ନିଶ୍ଚିତ ଆମେ ଦେଖିବା ଯେତେବେଳେ ବାଲିଯାତ୍ରା ଯୋଉ ପଡ଼ିଆରେ ଯେତେବେଳେ ଜଣେ କାଉଡ଼ିଆଙ୍କର ବୁଡ଼ି ଯାଇକି ସେ ନିଖୋଜ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ ବାଲିଯାତ୍ରା ପଡ଼ିଆ ଠାରୁ ଗାନ୍ଧୀପଲ୍ଲୀ ଅର୍ଥାତ୍ 5.5 କିଲୋମିଟର 6 କିଲୋମିଟର ଦୂରରେ ଯାଇକି ତାଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା।
ହୁଁ ହୁଁ
ଯେହେତୁ ନଦୀର ସ୍ରୋତ ଅଧିକ ଅଛି, ତେଣୁ ନିଶ୍ଚିତ ଭାବରେ ଇଏ ଭାସିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ହୁଁ
ସେଇ କ୍ରମରେ ଯଦି ଦେଖିବା ଗତକାଲି ଯୋଉ ମନୋଜ ବେହେରା ନଦୀକୁ ଡେଇଁଥିଲେ, ତେଣୁ ଇଏ ସ୍ରୋତ ଆପଣ ଦେଖନ୍ତୁ କେତେ ପରିମାଣରେ ସୁଅ ରହିଛି ନଈ ଭିତରେ।
ହୁଁ
ଇଏ କାଠଯୋଡ଼ି ବ୍ରିଜ ତଳର ଦୃଶ୍ୟ ଏବଂ ପୁରା ନଈ ବର୍ତ୍ତମାନ ଭରା ନଈ ଅଛି ଏବଂ ପାଣି ସବୁଆଡ଼େ ଭରି ହେଇକି ଅଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜ ହେବ ଅଗ୍ନିଶମ ବିଭାଗକୁ ଖୋଜାଖୋଜି କରିବା ପାଇଁ। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଉଛି ଯେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥାଏ କୌଣସି ସୁଫଳ ମିଳିପାରିନଥାଏ, ସେତେବେଳେ ବଡି ହୁଏତ 24 ଘଣ୍ଟା ପରେ ବା 36 ଘଣ୍ଟା ପରେ ବଡି ଉପରକୁ ଆସିଯିବାର ସମ୍ଭାବନା ଅଛି, ସେତେବେଳେ ତାଙ୍କୁ ମଧ୍ୟ ଉଦ୍ଧାର କରାଯିବାର ଏମିତି ଅନେକ ନଜିର ରହିଛି।
ହୁଁ
କିନ୍ତୁ ବର୍ତ୍ତମାନ ଯାଏ ମଧ୍ୟ ଅଗ୍ନିଶମ ବିଭାଗ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଥିଲେ ବି ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀ ଭିତରେ ଖୋଜାଖୋଜି ପ୍ରକ୍ରିୟା କରୁଥିଲେ ବି ଏବେ ମଧ୍ୟ କୌଣସି ସନ୍ଧାନ ମିଳିପାରି ନାହିଁ, କୌଣସି ସୂଚନା ମଧ୍ୟ ମିଳିପାରି ନାହିଁ।
ଦିବେନ୍ଦୁ, ଏଇ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯେଉଁମାନେ ନିୟୋଜିତ ଥାନ୍ତି ସେମାନେ କ'ଣ କହନ୍ତି? ପ୍ରାୟତଃ ଅଣ୍ଡର କରେଣ୍ଟ ଥାଏ, ଯେଉଁଥିପାଇଁ ଲୋକମାନେ ଯେଉଁମାନେ ଏଭଳି ଉଦ୍ୟମ କରନ୍ତି ସେମାନଙ୍କୁ ପାଣି ଅନେକ ବାଟ ପର୍ଯ୍ୟନ୍ତ ନେଇଯାଇ ବୁଡ଼ିକି ରହିଯାଆନ୍ତି ସେମାନେ, ତେଣୁ ବଞ୍ଚିବାର ସମ୍ଭାବନା ଟିକେ କମ୍ ଥାଏ ନା ଯେଉଁ କ୍ଷେତ୍ରରେ କିଏ ପହଁରା ଜାଣିଥିବ କିମ୍ବା କୂଳକୁ ଲାଗିଯାଆନ୍ତି ସେଇ କ୍ଷେତ୍ରରେ ଜୀବନ ହୁଏତ ବଞ୍ଚି ଯାଇପାରେ। ଏ ପୁରା ପରିସ୍ଥିତିକୁ ନେଇକି କ'ଣ କୁହନ୍ତି ସେମାନେ?
ଦେଖନ୍ତୁ, ଅନେକ ଘଟଣା ପୂର୍ବରୁ ମଧ୍ୟ ରହିଛି, ଯେତେବେଳେ ନଦୀକୁ ଡେଇଁ ପଡ଼ିଥାନ୍ତି, ଯଦି ଜଣେ ବ୍ୟକ୍ତି ପହଁରା ଜାଣିଥାନ୍ତି, ଅନେକ ସମୟରେ ସେ ମଧ୍ୟ ପହଁରିକି କୂଳକୁ ଲାଗି ଯାଇଥାନ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ନଦୀ ଭିତରକୁ ଡେଇଁଥାନ୍ତି ଏବଂ ସେ ପହଁରା ଜାଣିନଥାନ୍ତି, ତ ନିଶ୍ଚିତ ଭାବରେ ସେ ନଦୀ ଗର୍ଭରେ ଭିତରକୁ ଚାଲି ଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜାଖୋଜି କରିବାରେ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ। ଅଗ୍ନିଶମ ବାହିନୀ ଯେତେବେଳେ ପାଣି କମ୍ ଥାଏ, ସେ ସମୟରେ ଅଗ୍ନିଶମ ବିଭାଗ ତାକୁ ଖୋଜିବାରେ ସଫଳ ହୋଇଥାଏ ଏବଂ ପାଣି ଯେତେବେଳେ ସଫା ଥାଏ, ଅର୍ଥାତ୍ ବିଭିନ୍ନ ଟେକ୍ନୋଲୋଜିକୁ ବ୍ୟବହାର କରିକି ଯେଉଁ ଫାୟାର ଡିପାର୍ଟମେଣ୍ଟ ସେମାନେ ଯେଉଁ ଅଣ୍ଡର ୱାଟର କ୍ୟାମେରା ବା ଭିକ୍ଟିମ୍ ଲୋକେସନ କ୍ୟାମେରା ଯେଉଁ ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଇଥାଏ ପାଣି ଭିତରେ ଯେ କେଉଁଠି ବୁଡ଼ି ରହିଛନ୍ତି। ସେ ସବୁକୁ ନେଇକି ସେମାନେ ଉଦ୍ଧାର ପ୍ରକ୍ରିୟା କରିଥାନ୍ତି। କିନ୍ତୁ ଅନେକ ଆମେ ବର୍ତ୍ତମାନ ଦେଖୁଛୁ ପାଣିର ସୁଅ ଅଧିକ ଅଛି ଏବଂ ନଦୀ ଭିତରେ ଯେଉଁ ସବୁ ବୁଦା ରହିଛି, ଅନେକ ସମୟରେ ଯେଉଁ ବୁଦା ରହିଛି ସେ ବୁଦା ମଧ୍ୟରେ ମଧ୍ୟ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯେଉଁଥିପାଇଁ କି ଦିନ ଦିନ ଧରିକି ଯେଉଁ ପାଣିକୁ ଡେଇଁଥିବା ମୃତଦେହ ଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଇ ପାରିନଥାଏ। କିନ୍ତୁ ଏଭଳି କ୍ଷେତ୍ରରେ ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି, ସେମାନେ ଅନେକ ଚ୍ୟାଲେଞ୍ଜକୁ ନେଇକି ଚ୍ୟାଲେଞ୍ଜ ଗ୍ରହଣ କରିକି ସେମାନେ ସାମ୍ନାକୁ ଯାଇଥାନ୍ତି ଏବଂ ନଦୀରେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଯେଉଁ କ୍ରମରେ ଆଜି ସକାଳୁ ପୁଣି ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହୋଇଛି ମନୋଜ ବେହେରାଙ୍କୁ ଖୋଜିବାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୁଫଳ ମିଳିପାରି ନାହିଁ। ଯେହେତୁ ପାଣିର ସୁଅ ଅଧିକ ରହିଛି, ସେ ହୁଏତ ବହୁତ ଦୂରକୁ ଭାସି ଯାଇ ପାରିଥାନ୍ତି ବୋଲି ଅନୁମାନ କରାଯାଉଛି।
ବାରମ୍ବାର ଏଭଳି ଘଟଣା ଘଟିବା ପରେ ଏ ଘଟଣାକୁ ନେଇ ଏକ ଚିନ୍ତା ପ୍ରକଟ ହେଉଛି କି ବାରମ୍ବାର କାହିଁକି ଏମିତି ଉଦ୍ୟମ କରୁଛନ୍ତି ଲୋକମାନେ ଏବଂ ତା ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀମାନେ ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ଖୋଜାଖୋଜି କରୁଛନ୍ତି, ସେଇଭଳି ଢଙ୍ଗରେ ଏ ଘଟଣାର ମଧ୍ୟ ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବେ ବି ଖୋଜାଖୋଜି କରୁଛନ୍ତି, କିନ୍ତୁ ନଦୀର ପ୍ରଖର ସ୍ରୋତ ଥିବା ହେତୁ।